ଦିଲ୍ଲୀରୁ ଚୋରି, ସୋରରେ ପଡ଼ିଲା ହାତକଡ଼ି। ସୋର ପୋଲିସ ସହଯୋଗରେ ଦିଲ୍ଲୀରୁ ଗହଣା ଓ ଟଙ୍କା ଚୋରି ଘଟଣାରେ ସୋରରୁ ତିନି ଜଣଙ୍କୁ ଗିରଫ କରି ନେଇଛି ଦିଲ୍ଲୀର ସାକେତ ଥାନା ପୋଲିସ। ସେମାନେ ହେଲେ ସୋର ଥାନା ଗୋପୀନାଥପୁର ପଞ୍ଚାୟତ ରଘୁନାଥପୁର ଗ୍ରାମର ଜିତେନ୍ଦ୍ର ମଳିକ, ବୟସ 28, କେଶରୀପୁର ପଞ୍ଚାୟତ ବଗଦା ଗ୍ରାମର ଶ୍ରୀକାନ୍ତ ମଳିକ, ବୟସ 51 ଓ ଗହଣା ଦୋକାନୀ ବାସୁଦେବପୁର ଥାନା ଇରମ ଗ୍ରାମର ଦିଲୀପ କୁମାର ସାହୁ, 49। ସୂଚନା ଅନୁସାରେ ଜିତେନ୍ଦ୍ର ଦକ୍ଷିଣ ଦିଲ୍ଲୀ ସାକେତ ଥାନା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରେ ରହି କାମ କରୁଥିଲେ। ମାତ୍ର 3 ଦିନ କାମ କରିବା ପରେ ଗତ ଜୁନ୍ 1 ତାରିଖ ଦିନ ତାଙ୍କ ଘରୁ 50 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ ନଗଦ 20,000 ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ଏନେଇ ବ୍ୟବସାୟୀ ଜଣକ ସାକେତ ଥାନାରେ ଅଭିଯୋଗ କରିଥିଲେ। ପୋଲିସ 202/25ରେ ଏକ ମାମଲା ରୁଜୁ ସହ ଗହଣା ଓ ଟଙ୍କା ଚୋରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ସମୟରେ ସୋର ପୋଲିସ ତରଫରୁ ଥାନାଧିକାରୀ ସୁଦୀପ୍ତ କୁମାର ସାହୁ, ଏଏସ୍ଆଇ କେଶବ ଚନ୍ଦ୍ର ବେଶ୍ରା ସଦଳବେଳେ ଦିନ ତିନୋଟି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜିତେନ୍ଦ୍ରକୁ ତାଙ୍କ ଘରୁ ଗିରଫ କରିଥିଲା। ସେହିପରି ଚୋରି ଗହଣା କିଣିଥିବା ଗହଣା ଦୋକାନୀ ଦିଲୀପ ଓ ସହଯୋଗୀ ଶ୍ରୀକାନ୍ତ ମଧ୍ୟ ଗିରଫ ହୋଇଥିଲେ। ସେହିପରି ଜିତେନ୍ଦ୍ରଙ୍କ ପାଖରୁ 6,49,000 ନଗଦ ଟଙ୍କା ସହ ଦୁଇଟି ସୁନା ପାର୍କର ହାତଘଣ୍ଟା ଓ ଗୋଟିଏ ସୁନା କଲମ ଜବତ କରାଯାଇଛି। ସମସ୍ତଙ୍କୁ ଆଜି ପୋଲିସ ସୋର କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଦିଲ୍ଲୀ ନିଆଯାଇଥିବା ଜଣାପଡ଼ିଛି। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।